ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପୁଣ୍ୟ ମାସ କାର୍ତ୍ତିକ। ଏ ପୁଣ୍ୟ ମାସ କାର୍ତ୍ତିକ ବୋଲି କାହିଁକି କୁହାଯାଏ? ଏ କାର୍ତ୍ତିକର ପଞ୍ଚୁକ ତିଥିରେ କାହିଁକି ଝୋଟି ପକାଯାଏ ଏବଂ ଏଇ ମୁରୁଜ ଝୋଟି ଆଉ ଏଇ ଜଗନ୍ନାଥ ଲେଖିବା କ'ଣ ରହିଛି ଏହାର ଆଧ୍ୟାତ୍ମିକ ତତ୍ତ୍ୱ ଏବଂ କାହିଁକି ଆମେ ପ୍ରତ୍ୟେକଟି ଘର ଆଗରେ ଏ ଜିନିଷକୁ ସୁଚାରୁ ରୂପେ କରିଥାଉ?
ସବୁଠୁ ବଡ଼ କଥା ହେଲା, ଆପଣ ଯଦି କାର୍ତ୍ତିକ ମାସ ଦେଖିବେ, ଗୋଟେ ଶୁଭାରମ୍ଭ ହୁଏ ପ୍ରତ୍ୟେକ ଜିନିଷର। ଏଇଠି କୁହାଯାଏ କି ଈଶ୍ୱରଙ୍କର ଶୟନ ଭଙ୍ଗେ, ମାନେ ଦେବ ଉତ୍ଥାନ ଆମେ ଯାହାକୁ କହୁ, ତୁଳସୀ ବିବାହ କହୁ, ଯାହା ପରେ ବିବାହର ଋତୁ ଆରମ୍ଭ ହେଇଥାଏ। ରାଧା ଦାମୋଦରଙ୍କର ବେଶ କରାଯାଏ, ଯେଉଁଠି ଗୋଟେ ମା ପୁଅଙ୍କର ସୁନ୍ଦର କଥା। ଏଠି ଗୋଟେ ପରିବେଶରେ ବହୁତ ଆଧ୍ୟାତ୍ମିକ କଥା ଉଠେ। ପ୍ରତ୍ୟେକ ଦିନ ତୁଳସୀ ପାଣି ଦେବେ, ତୁଳସୀ ପାଣି ପିଇବେ ତ ଶରୀର ପ୍ରତି ବି ଭଲ, ଆଇଁଷ ଖାଇବେନି। ତ ସବୁ ଜିନିଷ ପଛରେ କେବଳ ଏଇ ମାସ କାହିଁକି ଏତେ ମହତ୍ଵ ବାର ମାସ ଭିତରେ ସେ ସବୁ ବି ଆମେ ଜାଣିବା ଦରକାର।
ବିଲକୁଲ, ଆଜି ସେଇ କାର୍ତ୍ତିକ ମାସ ଏବଂ ପଞ୍ଚୁକ ତିଥିର ଅନେକ ଗୁଡ଼ିଏ ତଥ୍ୟ ଆମେ ଜାଣିବାକୁ ପାଇବା ଏବଂ ଏସବୁ ବିଷୟରେ ଆମକୁ ଜଣାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଜଣେ ଅଧ୍ୟାପିକା। ପିଲାମାନଙ୍କୁ ପାଠ ପଢ଼ାନ୍ତି, ପିଲାମାନଙ୍କର ଠିକ୍ ଭାବେ ଗଢ଼ି ତୋଳି ହୁଅନ୍ତୁ ସେଥିପାଇଁ ମଧ୍ୟ ଯତ୍ନବାନ ରହିଥାନ୍ତି ଏବଂ ନିଜ ଭିତରେ ସେ ଆଧ୍ୟାତ୍ମିକବାଦକୁ ଲୋକାଭିମୁଖୀ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ସେଇ ଜିନିଷ ଆଜି ଆପଣମାନଙ୍କ ପାଖରେ ଆମେ ତାଙ୍କ ଦ୍ୱାରା ଜାଣିବାକୁ ପାଇବୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆଧ୍ୟାତ୍ମିକ ପ୍ରବକ୍ତା ଅଧ୍ୟାପିକା ମନସ୍ୱିନୀ ମିଶ୍ର ମହୋଦୟ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର।
4 ବର୍ଷ ପରେ ପୁଣି ଥରେ ସ୍ୱାଗତ।
ସ୍ୱାଗତ।
ଗୋଟେ ଲମ୍ବା ଗ୍ୟାପ୍, କୋଭିଡ ପୂର୍ବରୁ ଆମେ ଦେଖା ହେଇଥିଲେ, ସେତେବେଳେ ଥିଲା ମହାଳୟା, ଆଜି କାର୍ତ୍ତିକ ମାସ।
ଯେମିତି ଥିଲେ ସେମିତି ଅଛନ୍ତି। କାର୍ତ୍ତିକ ମାସ।
ତେବେ ଏଇ ଯୋଉ କାର୍ତ୍ତିକ ମାସରେ, ଏଇ ଯୋଉ ପୁଣ୍ୟ ମାସରେ ଆମେ ଆପଣଙ୍କୁ ପାଇଛୁ, ନିଶ୍ଚିତ ଗର୍ବିତ ଅନୁଭବ କରୁଛୁ। ଏ ଯୋଉ କାର୍ତ୍ତିକ ମାସ କ'ଣ ମହତ୍ଵ ରହିଛି, କାହିଁକି କାର୍ତ୍ତିକ ମାସକୁ ପୁଣ୍ୟ ମାସ, ବଡ଼ ମାସ ଏଇ ଭାବରେ କାହିଁକି କୁହାଯାଏ ଆମ ଆଧ୍ୟାତ୍ମିକ ତତ୍ତ୍ୱରେ?
ଯାଉ, ପ୍ରଶ୍ନଟି ଅତି ଉତ୍ତମ। ତଥାପି ଆମର ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ନ କାର୍ତ୍ତିକ ମାସୋ ସମ ନ ତୀର୍ଥ ସମ ଗଙ୍ଗା, ନ ଦେବ ସଂସ୍କୃତ ଶାସ୍ତ୍ରମ ସଦୃଶ ଶାସ୍ତ୍ରମ। ଅର୍ଥାତ୍ କାର୍ତ୍ତିକ ମାସ ଠାରୁ ଆଉ ଧର୍ମ ମାସ ନାହିଁ।
ନାହିଁ।
ଗଙ୍ଗାୟା ନ ଗଙ୍ଗା ସମ ସ୍ନାନମ, ଗଙ୍ଗା ନ ଗଙ୍ଗା ଗଙ୍ଗାୟା ସମମ ତୀର୍ଥମ। ତୀର୍ଥ ମଧ୍ୟରେ ଗଙ୍ଗା ଯେଭଳି ଭାବରେ ଆମେ ତାଙ୍କୁ ଉନ୍ନତ ସ୍ଥାନ ଦେଇଥାଉ, ଠିକ୍ ସେହିପରି କାର୍ତ୍ତିକ ମାସ ହେଉଛି ଆମର ପୁଣ୍ୟ ମାସ। ଆମର ଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେତେବେଳେ ଚତୁଃସନ ସନକ ସନାତନ ଯେଉଁ ଚତୁଃସନ ଭଗବାନ କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ, ଏଇଭଳି ଭାବରେ ସ୍ତୁତି କରୁଛନ୍ତି। ଯେତେବେଳେ ସ୍ତୁତି କରିଛନ୍ତି, ସେଇ ସମୟରେ ଭଗବାନ ପ୍ରକଟିତ ହୋଇଛନ୍ତି, କିନ୍ତୁ ଚତୁଃସନ ଜାଣିପାରିନାହାନ୍ତି। ଯେତେବେଳେ ଜାଣିପାରିନାହାନ୍ତି, ସେଇ ସମୟରେ ସିଏ ପ୍ରଭୁ କହୁଛନ୍ତି ଯେ ମୁଁ ଉପସ୍ଥିତ ହୋଇଛି, ପ୍ରକଟିତ ହେଲିଣି, ଇଏ ଜାଣିପାରୁନାହାନ୍ତି। ତ ସେଇଠି ସେ ତାଙ୍କୁ ଅଭିଶାପ ଦେଇଥିଲେ। ଚତୁଃସନ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ପ୍ରଭୁଙ୍କୁ ଅଭିଶାପ ଦେଇଥିଲେ। କାହିଁକି ନା ସେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, କିନ୍ତୁ ପ୍ରଭୁ ଭକ୍ତ ଈଶ୍ୱରକୁ ହଁ ଠିକ।
ମାନେ ଭକ୍ତ ଈଶ୍ୱରଙ୍କୁ ଈଶ୍ୱରକୁ
ତେଣୁ ସିଏ ସେଇଠି କହିଥିଲେ, ତୁମର ଜ୍ଞାନ ରହିବ କିନ୍ତୁ ଜ୍ଞାନର ପରିପ୍ରକାଶ ଘଟିବ ନାହିଁ। ଅର୍ଥାତ୍ ସେଇ ଚତୁଃସନ ଆମର କାର୍ତ୍ତିକ ହୋଇ ଆସିଲେ। ସେ କାର୍ତ୍ତିକଙ୍କ ପାଖରେ ଆପଣ ଦେଖନ୍ତୁ, କାର୍ତ୍ତିକଙ୍କ ପାଖରେ ଜ୍ଞାନର ଗନ୍ତାଘର, କିନ୍ତୁ ସମସ୍ତେ ଆମେ କାହାଙ୍କୁ ପୂଜା କରୁ?
ଗଣେଶ।
ଗଣେଶଙ୍କୁ।
ଗଣେଶଙ୍କୁ ପୂଜା କରୁ। ତେଣୁ ଜ୍ଞାନର ପରିପ୍ରକାଶ ଘଟିବ ନାହିଁ ବୋଲି ଯେତେବେଳେ ଏଇ ଯେଉଁ ଅଭିଶାପଟି ପାଇଥିଲେ, ସେଇ ଚତୁଃସନ କାର୍ତ୍ତିକ ହୋଇ ଆସିଛନ୍ତି। ତେଣୁ ସେଇ କାର୍ତ୍ତିକଙ୍କର ଜ୍ଞାନର ପରିପ୍ରକାଶ ନ ଘଟିଲେ ମଧ୍ୟ ଧର୍ମର ପରିପ୍ରକାଶ ସେ ଘଟାଇଛନ୍ତି। ଆଉ ସେଇ ଯେଉଁ ଭଗବାନଙ୍କୁ ଯେଉଁ ଅଭିଶାପ ଦେଇଥିଲେ, ସିଏ ମଧ୍ୟ ପ୍ରଭୁ ମଧ୍ୟ ଅଜ୍ଞ ହୋଇ ବିଚରଣ କରିଛନ୍ତି ଯେ ଜ୍ଞାନର ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, କିନ୍ତୁ ସିଏ ମଧ୍ୟ ଅଜ୍ଞ ହୋଇ ବିଚରଣ କରିଛନ୍ତି। କେତେବେଳେ ନା ଯେତେବେଳେ ଆମର ମା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛନ୍ତି, ସେଇ ସମୟରେ ପଚାରୁଛନ୍ତି, ହେ ଖଗ ହେ ମୃଗ ମଧୁକର ଶ୍ରେଣୀ, ତୁମୁ ଦେଖି ସୀତା ମୃଗ ନୟନୀ।
ଆହା।
ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ହେ ଖଗ ହେ ମୃଗ ହେ ମଧୁକର ଶ୍ରେଣୀ, ହେ ପଶୁ ହେ ପକ୍ଷୀ, ତୁମେ କିଏ ମୋ ସୀତାମାତାଙ୍କୁ ଦେଖିଛ କି?
କ'ଣ ପ୍ରଭୁ ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, ସର୍ବ ଖଲୁ ଇଦಂ ବ୍ରହ୍ମ ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ ପ୍ରଭୃତି ସମ୍ବନ୍ଧି ତତ ବ୍ରହ୍ମ। ଯାହାଙ୍କଠାରେ ସୃଷ୍ଟି, ଯାହାଙ୍କଠାରେ ସ୍ଥିତି, ଯାହାଙ୍କଠାରେ ଲୟ, ସିଏ ତ ଚାରିଆଡ଼େ ବିଦ୍ୟମାନ ନା। ତେଣୁ ସିଏ ମଧ୍ୟ ଅଜ୍ଞ ହୋଇ ବିଚରଣ କରିଛନ୍ତି।
ଆଚ୍ଛା,
ଦି ଜଣ ଦି ଜଣଙ୍କର ଅଭିଶାପର ମାନ ରଖିଲେ,
ମାନ ରଖିଛନ୍ତି।
ମାନେ କଥା କହିବାକୁ ଗଲେ ବି ଦେଖିଲେ ଯଦି ବି ଆମେ ଓଡ଼ିଆ ମାସ ଅନୁସାରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏଗୁଡ଼ିକ ସମସ୍ତଙ୍କ ନାମକରଣ ଅଲଗା, କାର୍ତ୍ତିକର ନାମକରଣ ବି ଅଲଗା। କେବଳ ଇଏ କ'ଣ ଭଗବାନଙ୍କ ସହିତ ଯୋଡ଼ି ହେଇଛି ବୋଲି କାର୍ତ୍ତିକର ନାମକରଣ ଏମିତି ହେଇଛି କି?
ନାଇଁ, ଭଗବାନଙ୍କ ସହିତ ଏଟା ତ ନିଶ୍ଚିତ, କିନ୍ତୁ ଏଇ କାର୍ତ୍ତିକ ମାସରେ ଆମର ବେଦଙ୍କୁ ଉଦ୍ଧାର କରାଯାଇଥିଲା।
ଆଚ୍ଛା।
ତାର ବିଶେଷତ୍ୱ ହେଉଛି ଯେତେବେଳେ ଶଙ୍ଖାସୁର ଯେତେବେଳେ ବେଦଙ୍କୁ ଚୋରି କରି ନେଇଥିଲେ, ସେତେବେଳେ ପ୍ରଭୁ ବେଦଙ୍କୁ ଉଦ୍ଧାର କରିଥିଲେ ଶଙ୍ଖାସୁରକୁ ନିଧନ କରି। ଏଇ କାର୍ତ୍ତିକ ମାସରେ ଆପଣମାନେ ବଡ଼ ଏକାଦଶୀ କାଲି ଗଲେ, ତେଣୁ ଏଇ ବଡ଼ ଏକାଦଶୀ ଦିନ ହିଁ ଆମର ବେଦ।
ମୁଁ ପଚାରିବା ପାଇଁ ଚାହୁଁଛି, ଏକାଦଶୀ ତ ସବୁ ମାସରେ ପଡୁଛି, ୟାକୁ ବଡ଼ ଏକାଦଶୀ ନାମକରଣ କାହିଁ କରାଗଲା?
ଆମର ଚାରିଟା ବଡ଼ ଏକାଦଶୀ ରହିଛି।
ଆଜ୍ଞା।
ବୁଝିପାରୁଛନ୍ତି କି? ଆମର ମାଘ ମାସରେ, କାର୍ତ୍ତିକ ମାସରେ, ଆମର ଆଷାଢ଼ ମାସରେ, ବୈଶାଖ ମାସ, ଏଇ ହେଉଛନ୍ତି ଚାରୋଟି ବଡ଼ ଏକାଦଶୀ। ଏଇ ଏକାଦଶୀ ଦିନ ପ୍ରଭୁଙ୍କର ଆମର ଯେତେବେଳେ ପ୍ରଭୁ, ଆପଣ ଜାଣିଥିବେ ରଥଯାତ୍ରାରେ ବଡ଼ ଏକାଦଶୀ, ଆଷାଢ଼ ମାସରେ ଯେଉଁ ବଡ଼ ଏକାଦଶୀ, ସେ ହେଉଛନ୍ତି ଆମର ହରିଶୟନ ଏକାଦଶୀ। ଇଏ ହେଉଛନ୍ତି ଦେବ ଉତ୍ଥାପନ ଏକାଦଶୀ।
ଆଚ୍ଛା।
ବୁଝିଲେ? ତେଣୁ ହରିଶୟନ ଏକାଦଶୀ ହେଲେ ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ମଧ୍ୟ ଉଠିବା ବଡ଼।
ଶୋଇବାଟା ବଡ଼, ଉଠିବାଟା
ତେଣୁ ଉଠିଲା ସମୟରେ ପ୍ରଭୁ ଯେହେତୁ ଶୋଇଛନ୍ତି, ଏପଟେ ବେଦ ଆମର ଚୋରି ହେଇଯାଇଛି, ତେଣୁ ପ୍ରଭୁଙ୍କୁ ସେଠି ସ୍ତୁତି କରିଛନ୍ତି। ଉତିଷ୍ଠ ଉତିଷ୍ଠ ଗୋବିନ୍ଦ ଉତିଷ୍ଠ ଗରୁଡ଼ଧ୍ୱଜ ଉତିଷ୍ଠ କମଳାକାନ୍ତ ଉତିଷ୍ଠ ମଙ୍ଗଳଧ୍ୱଜ। ହେ କମଳାକାନ୍ତ, ତମେ ଉତିଷ୍ଠ ହୁଅ, ତମେ ଜାଗ୍ରତ ହୁଅ, ଜାଗ୍ରତ ହେଲେ ହିଁ ଆମର ମଙ୍ଗଳ ହେବ। ତେଣୁ ସେଇ ଶଙ୍ଖାସୁରକୁ ଉତିଷ୍ଠ ହୋଇ ଦେବ ଉତ୍ଥାପନରେ ପ୍ରଭୁ ଉତିଷ୍ଠ ହୋଇ ଶଙ୍ଖାସୁରଙ୍କୁ ହିଁ ନିଧନ କରିଥିଲେ।
କିନ୍ତୁ ଏମିତି କୁହାଯାଏ କି ଯେହେତୁ ଈଶ୍ୱର ଅଛନ୍ତି ସେ ତ କେବେ ଶୁଅନ୍ତିନି, ତ ଏଇ ଗୋଟେ ଜିନିଷଟାକୁ କାହିଁ ରଖାଯାଇଛି? ମାନେ ଶୋଇବା, ଈଶ୍ୱର ତ ଶୋଇ ପଡ଼ିଲେ ପୃଥିବୀ ତ
ଶ୍ରୀ ମାନୁଷ ଲୀଳୟା, ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି ଯେ ପ୍ରଭୁ ମନୁଷ୍ୟବତ ଲୀଳା କରିଛନ୍ତି। ଯେମିତି ଆମେ ଖାଉଛୁ, ପିଉଛୁ, ଶୋଉଛୁ, ଠିକ୍ ସେଇଭଳି ପ୍ରଭୁ ମଧ୍ୟ ତାଙ୍କର ଲୀଳା ଯେହେତୁ ମାନୁଷ ଲୀଳୟା, ତେଣୁ ପ୍ରଭୁ ହରିଶୟନ ଏକାଦଶୀରେ ଶୋଇଛନ୍ତି। ସେଇ 4 ମାସ ଆମର କିଛି ମଙ୍ଗଳ କାର୍ଯ୍ୟ ହୁଏ ନାହିଁ। ଏଇ ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁ ଯେତେବେଳେ ଉତ୍ତିଷ୍ଠ ହୁଅନ୍ତି, ସେତେବେଳେ ହିଁ ଆମର ମାଙ୍ଗଳିକ କାର୍ଯ୍ୟ ହିଁ ଆରମ୍ଭ ହୁଏ।
ତେବେ ଏଇ ଯେଉଁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ କାର୍ତ୍ତିକ ମାସ, ପୁଣି ପଞ୍ଚୁକ ସହିତ କ'ଣ ସାମଞ୍ଜସ୍ୟ? ପଞ୍ଚୁକ, ଆମେ
ପଞ୍ଚୁକ ଏଇଟା ହେଉଛନ୍ତି ଭୀଷ୍ମ ପଞ୍ଚକ।
ଆଜ୍ଞା।
ଭୀଷ୍ମ ପଞ୍ଚକ, ବଗ ପଞ୍ଚକ ବୋଲି କୁହାଯାଏ। ଭୀଷ୍ମ ପଞ୍ଚକର ଭୀଷ୍ମ ଯେତେବେଳେ ଆମର ସରଶଯ୍ୟାରେ ଶୟନ କରିଥିଲେ, ସେଇ ସମୟରେ ଯେଉଁ ଭୀଷ୍ମଙ୍କୁ ଶୋଷ ଲାଗିଥିଲା, ତାଙ୍କର ଜଳ କିଭଳି ଭାବରେ ସେ ପାନ କରିବେ, ତେଣୁ ଅର୍ଜୁନ କ'ଣ କଲେ ନା ତୀରରେ ଗୋଟିଏ ତୀର ମାରିକି ପୃଥିବୀରୁ ଜଳକୁ ହିଁ ଉଦ୍ଧାର କରିଥିଲେ। ସେଇ ଜଳକୁ ହିଁ ଆମର ଭୀଷ୍ମ ପାନ କରିଥିଲେ। ସେଇ ଜଳ ଯେହେତୁ ଏଇ ପଞ୍ଚକ ମଧ୍ୟରେ ଏଇ ଯେଉଁ ହେଇଥିଲା, ସେଇ ଯୋଗୁଁ ଆମର ପଞ୍ଚକରେ ଭୀଷ୍ମଙ୍କ ନିମନ୍ତେ ଜଳ ଅର୍ଘ୍ୟ ହିଁ ଦାନ କରାଯାଏ। ଏବଂ ଜଳରେ ମଧ୍ୟ ଆମର ପ୍ରାତଃ କାଳରୁ ଜଳ ଆମେ ସ୍ନାନ କରୁ। ଏ କାର୍ତ୍ତିକ ମାସରେ ଆପଣମାନେ ଜାଣିଥିବେ ଆମେ ସ୍ନାନ କରୁ।
ଆଜ୍ଞା, ନାଇଁ ସ୍ନାନ ସବୁଦିନ କରନ୍ତି
ନାଇଁ, କିନ୍ତୁ ତାର ବିଶେଷତ୍ୱ ହେଉଛି ଆମର ପ୍ରାୟ ପ୍ରାତଃ ସମୟଟା ଭୋର ଭୋର ଉଠିକିନା। ତେଣୁ ଏଇ ଜଳଙ୍କୁ ଯେହେତୁ ଅର୍ଜୁନ ତାଙ୍କର ତୀର ମଧ୍ୟରେ ଜଳଙ୍କୁ ହିଁ ଉଦ୍ଧାର କରିଥିଲେ ବା ଜଳ ହିଁ ଦାନ କରିଥିଲେ ଭୀଷ୍ମଙ୍କୁ, ତେଣୁ ସେ ହେତୁ ଆମର ଆମେ ଭୀଷ୍ମ ପଞ୍ଚକ ବୋଲି କୁହାଯାଉଛି। ଏବଂ ଜଳ ଅର୍ଘ୍ୟ ମଧ୍ୟ ଭୀଷ୍ମଙ୍କୁ ଦାନ କରାଯାଏ। ଏବଂ ଦାନ କଲା ସମୟରେ ଗୋଟେ ଶ୍ଲୋକ ଅଛି, ସ୍ନାନ ଯେତେବେଳେ କରୁଛନ୍ତି, କାର୍ତ୍ତିକେହಂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ ପ୍ରୀତ୍ୟର୍ଥಂ ତବ ଦେବେଶ ଦାମୋଦର ମୟା ସହ ଧାତ୍ୱାହಂ ଦେବତା ଜଳେସ୍ମିନ୍ ସ୍ନାତୁମୁଦ୍ଧତଃ ତବ ପ୍ରସାଦାତ୍ ପାପଂ ମେ ଦାମୋଦର ବିନଶ୍ୟ। ହେ ଦାମୋଦର, ତୁମେ ହିଁ ଏଇ ଯେଉଁ ତବ ପ୍ରସାଦାତ ମମ ପାପ, ମୋର ଯେଉଁ ପାପ ଅଛି ସେ ପାପକୁ ହିଁ ତୁମେ ହିଁ ଦୂରୀଭୂତ କରିବ। କିଏ ନା ଦାମୋଦର। ବୁଝିପାରୁଛନ୍ତି? ଏଥିରେ ଆମର ଦାମୋଦର ବେଶ ହୁଅନ୍ତି କାର୍ତ୍ତିକ ମାସରେ। ପ୍ରଭୁଙ୍କର ଏଇ ପଞ୍ଚୁକରେ ଏଖିନା ରାଇ ଦାମୋଦର ବେଶ ହେବେ।
ଏଇ ଯେ ରାଇ ଦାମୋଦରଙ୍କ କଥା କହିଲେଣି ଯେତେବେଳେ, ଆମେ ତାଙ୍କ ବିଷୟରେ ବି ଜାଣିବା। ଆମ ସହିତ ପ୍ରସନ୍ନ ସାର୍ ଅଛନ୍ତି ବାଲିକୁଦାରୁ। ନମସ୍କାର।
ନମସ୍କାର।
ଆପଣଙ୍କୁ ମଧ୍ୟ କାର୍ତ୍ତିକ ମାସର ଶୁଭକାମନା।
ଆପଣ ମଧ୍ୟ ଶୁଭକାମନା।
ଆଜ୍ଞା।
ଆଜ୍ଞା, ମନସ୍ୱିନୀ ମ୍ୟାଡାମ ସହିତ ଟିକେ କଥା ହେବାର ଥିଲା।
ହଁ, କଥା ହୁଅନ୍ତୁ।
ଆପଣ ଶୁଣୁଛନ୍ତି, ପଚାରନ୍ତୁ।
ଆଜ୍ଞା, ଭୀଷ୍ମ ତ ସରଶଯ୍ୟା କଲେ ମାର୍ଗଶିର ପୌଷ ମାସରେ, ଆଉ କାର୍ତ୍ତିକ ମାସରେ କେମିତି ସେ ଅର୍ଜୁନ ତୀର ମାରିଲେ ସେ ଗଙ୍ଗା ଜଳ ପାଇଲେ?
ଆଜ୍ଞା।
ନାଇଁ, ଆମର ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଏଇଟାକୁ ସେଇ ଯୋଗୁଁ ଭୀଷ୍ମ ପଞ୍ଚକ କୁହାଯାଏ, ଜଳ ଅର୍ଘ୍ୟ ଦାନ କରାଯାଏ। ତ ଏଇ ଦିନ ହିଁ ସେ ନିଜେ
ଶର ବିନ୍ଧିଥିଲେ।
ଶରବିଦ୍ଧ ହେଇଥିଲେ, କିନ୍ତୁ ସିଏ ତାଙ୍କର ସେ ଉତ୍ତରାୟଣରେ ଗତି କଲେ ନା, ଦକ୍ଷିଣାୟନରେ ଗତି କରିନାହାନ୍ତି ଭୀଷ୍ମ। ତେଣୁ ଆମର ଏଇ ଦିନ ହିଁ ଜଳକୁ ହିଁ ସେ ଦାନ କରିଥିଲେ।
ପୌଷ ମାସରେ ସରଶଯ୍ୟା ହେଇଥିଲେ, କିନ୍ତୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ସେ ତ ତାଙ୍କ ଜୀବନ ତ ସେଇଥିରେ ହିଁ ଥିଲା, ସରଶଯ୍ୟା ହେଇକି ଥିଲା ନା, ତେଣୁ ସେଇ କାର୍ତ୍ତିକ ମାସରେ ସେଇ କଥାଟି ହେଇଥିବ। ଧନ୍ୟବାଦ।
ନିଶ୍ଚୟ ଏଇଟା ଗୋଟେ ମନରେ ଡାଉଟ୍, ଆପଣମାନେ ବି ଏମିତି କଲ୍ କରିକି ପଚାରି ପାରିବେ। ମ୍ୟାଡମ
ଡାଉଟ୍ କ୍ଲିୟର କରିବା ପାଇଁ ତ ଅଧ୍ୟାପିକା ମ୍ୟାଡାମ ଅଛନ୍ତି। ତେବେ ମ୍ୟାଡାମ, ଆଉ ଗୋଟେ ଜିନିଷ ଜାଣିବା ପାଇଁ, ଯୋଉ କଥା କହୁଥିଲେ ରାଇ ଦାମୋଦରଙ୍କ କଥା।
ଦାମୋଦର ଆମର ଦାମ ମାନେ କ'ଣ? ଦଉଡ଼ି, ଉତ୍ତର ଅର୍ଥାତ୍ ଯଶୋଦା ମା ଏଇ ଯୋଉ ଜାମଳାର୍ଜୁନ ଯୋଉ ବୃକ୍ଷରେ ମା ଯଶୋଦା କ'ଣ କରିଥିଲେ ନା ଭଗବାନ କୃଷ୍ଣଙ୍କୁ ତାଙ୍କର ଦାମୋଦର ଲୀଳାରେ ହିଁ ତାଙ୍କୁ ବାନ୍ଧିଥିଲେ।
ଦଉଡ଼ି, ପେଟ।
ସେ ବାନ୍ଧିଥିବା ହେତୁ ଆଜି ଆମର ସେଇ ଦାମୋଦର ଲୀଳା ହିଁ ପ୍ରଭୁ ପ୍ରଦର୍ଶନ କରୁଛନ୍ତି। ଆଉ ଏଇଥିରେ ଗୋଟେ ବିଶେଷତ୍ୱ ହେଉଛି, ତଳିଛୁ ମହାପାତ୍ର ଆପଣମାନେ ଶୁଣିଥିବେ, ଜଗନ୍ନାଥଙ୍କର ଆମର ଶ୍ରୀକ୍ଷେତ୍ରରେ ସେବାୟତ ଅଛନ୍ତି। ତଳିଛୁ ମହାପାତ୍ର ଯେତେବେଳେ ସିଏ ହେଉଛନ୍ତି ଆମର ପତି ମହାପାତ୍ର, ବଡ଼ ପଣ୍ଡା ସବୁ ଅଛନ୍ତି, ତା ମଧ୍ୟ ତଳିଛୁ ମହାପାତ୍ରଙ୍କର ସେବା ମଧ୍ୟ ଅତି ଉତ୍ତମ। ତଳିଛୁ ମହାପାତ୍ର ସିଏ ପ୍ରଭୁଙ୍କର ସେବାରେ ନିୟୋଜକ ହୋଇ ନିଜେ କ'ଣ କରିଥିଲେ ନା ତାଙ୍କର ଯେଉଁ ଆମର ମାହାରୀ ପ୍ରଦର୍ଶନ ହୁଏ, ମାହାରୀଙ୍କୁ ପ୍ରଭୁଙ୍କର ଗୋଟେ ଗଭାର ଫୁଲ ନେଇ ଦେଇଥିଲେ। ଦେଲା ସମୟରେ ଯେତେବେଳେ ଗଜପତି ମହାରାଜ ଆସିବାର ଥିଲେ, ସେତେବେଳେ ତଳିଛୁ ମହାପାତ୍ର ଅଛନ୍ତି ମାହାରୀଙ୍କ ନିକଟରେ। ତ ଗଜପତି ମହାରାଜ ଆସୁଛନ୍ତି ବୋଲି ଯେତେବେଳେ ଜଣାଯାଇଛନ୍ତି, ତଳିଛୁ ମହାପାତ୍ର ମନ୍ଦିରରେ ନାହାନ୍ତି। ତେଣୁ ତାଙ୍କୁ ଖବର ଦିଆଗଲା ଯେ ତୁମେ ଆସ। ତଳିଛୁ ମହାପାତ୍ର କ'ଣ କରିଛନ୍ତି ନା ମାହାରୀଙ୍କୁ ତ ଦେଇଛନ୍ତି ଏ ଫୁଲ, ତେଣୁ ସିଏ କିଭଳି ଭାବରେ ତାଙ୍କଠୁ ଫେରେଇ ଆଣିବେ ସେଇ କଥା ସେ ପୁଣି ମାହାରୀଙ୍କି କହୁଛନ୍ତି ଯେ ମୁଁ ତ, କାରଣ ଜଗନ୍ନାଥଙ୍କର ସବୁକିଛି ହେଉଛି ନିର୍ମାଲ୍ୟ, ଅପନୀତ କାଳେ ଯଥା ମାଂ ପ୍ରସାଦ ନିର୍ମାଲ୍ୟ ବୋଲି ଆମର ଆମେ କହୁ। ତେଣୁ ଯାହା ଆମର ଜଗନ୍ନାଥଙ୍କର ପ୍ରସାଦ ସବୁକିଛି ହେଉଛି ଆମ ପାଇଁ ନିର୍ମାଲ୍ୟ। ତେଣୁ ସେ ନିର୍ମାଲ୍ୟ ଭାବରେ ଯାହା ତାଙ୍କୁ ଦେଇଥିଲେ, ଯାହା ଦେଇଛନ୍ତି ତ ତାକୁ ଆଣିପାରିବେନି ନା। କିନ୍ତୁ ଏପଟେ କ'ଣ କି ନା ଗଜପତି ମହାରାଜ ଯେହେତୁ ଆସୁଛନ୍ତି, ଗଜପତି ମହାରାଜଙ୍କୁ ସେ ଫୁଲ ପ୍ରଦାନ କରିବାର ଅଛି, ତାଙ୍କର ଗଭା ଯେଉଁ ପ୍ରଭୁଙ୍କର ଯେଉଁ ମସ୍ତକରେ ଲାଗିଛି ତାକୁ ସେ ପ୍ରଦାନ କରିବେ। ତେଣୁ ସେଇ ଫୁଲକୁ ପୁଣି ମାହାରୀଙ୍କ ଠାରୁ ଆଣୁଛନ୍ତି, କହୁଛନ୍ତି ମୁଁ ତୁମକୁ ଦେବି, କିନ୍ତୁ ଗଜପତି ମହାରାଜ ଆସିଛନ୍ତି, ତେଣୁ ଏ ଫୁଲକୁ ନେଇ ବନଦୁର୍ଗାଙ୍କ ନିକଟରେ ସେ ତାଙ୍କୁ ସମର୍ପଣ କରିବେ।
ଆଚ୍ଛା।
ତେଣୁ ସେ ବନଦୁର୍ଗାଙ୍କ ନିମନ୍ତେ ସେ ମାହାରୀଙ୍କ ଠାରୁ ଫୁଲ ନେଇ ଆସିଛନ୍ତି। ନେଇ ଆସିକି ମନ୍ଦିର ଭିତରେ ପହଞ୍ଚିଛନ୍ତି। ସେହି ସମୟରେ ପୁଣି ସେ ପୁଷ୍ପକୁ ଦେଇଛନ୍ତି ଗଜପତି ମହାରାଜଙ୍କୁ। ଯେତେବେଳେ ଗଜପତି ମହାରାଜଙ୍କୁ ଦେଇଛନ୍ତି, ଗଜପତି ମହାରାଜ ସେଇ ପୁଷ୍ପକୁ ନେଇ ଯାଇଛନ୍ତି, ଦେଖୁଛନ୍ତି ଯେ ଏ ପୁଷ୍ପ ମଧ୍ୟରେ ଗୋଟେ ନାରୀଙ୍କର କେଶ ଅଛି। ବୁଝିପାରୁଛନ୍ତି? ଯେତେବେଳେ ନାରୀଙ୍କର କେଶକୁ ଦେଖିଛନ୍ତି, ସେ କହୁଛନ୍ତି ନାରୀଙ୍କର କେଶ କୋଉଠୁ ଆସିଲା? ଜଗନ୍ନାଥଙ୍କର ତ କେଶ ନାହିଁ, ନାରୀଙ୍କ କେଶ କୋଉଠୁ ଆସିଲା? ଏଇ କଥା ସେ ଚିନ୍ତା କରି ଆସି ପଚାରିଛନ୍ତି। ଯେତେବେଳେ ପଚାରୁଛନ୍ତି ସେଇ ସମୟରେ ସେ କହୁଛନ୍ତି ଯେ ନାରୀଙ୍କର କେଶ କେମିତି ଆସିଲା, ତୁମେ ୟାକୁ କ'ଣ କାହାକୁ ପ୍ରଦାନ କରିଥିଲ? ତଳିଛୁ ମହାପାତ୍ରଙ୍କର ଅବସ୍ଥା ସେତେବେଳେ ଖରାପ ହେଇଗଲାଣି, ଚିନ୍ତାରେ ପଡ଼ିଛନ୍ତି।
ନିଶ୍ଚୟ ଖରାପ ହବ, ରାଜା ପଚାରୁଛନ୍ତି।
ସେ ମାନେ ନିଜେ ତାଙ୍କର ସିଏ ବ୍ୟତିବ୍ୟସ୍ତ ହୋଇଛନ୍ତି, ରାତିରେ ଶୋଇପାରୁନାହାନ୍ତି, ପ୍ରଭୁଙ୍କୁ ଗୁହାରି କରିଛନ୍ତି, ପ୍ରଭୁ ମୋତେ ରକ୍ଷା କର, ମୁଁ ତୁମର ଏଇ ଯେଉଁ ଗଭାକୁ ମୁଁ ଯେଉଁ ଦେଇଥିଲି ପୁଷ୍ପ, ସେଥିରୁ ଯାହା ବାହାରିଛି ପ୍ରଭୁ ମୋତେ ଆପଣ ରକ୍ଷା କରନ୍ତୁ କହିକି ସେ ନିଜେ କ୍ଷମା ପ୍ରାର୍ଥନା ଭିକ୍ଷା କରିଛନ୍ତି। ଯେତେବେଳେ କ୍ଷମା ପ୍ରାର୍ଥନା ଭିକ୍ଷା କରୁଛନ୍ତି, ସେଇ ସମୟରେ ପ୍ରଭୁ ଯେତେବେଳେ ସକାଳ ପହଡ଼ ଖୋଲିଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ଚୁଟି ଅଛି କି ନାହିଁ, କେଶ ଅଛି କି ନାହିଁ। କେଶ ଦେଖିଲା ବେଳୁ ପ୍ରଭୁଙ୍କର କେଶ, କାରଣ ପ୍ରଭୁ କୌଶଲ୍ୟା ମା ପ୍ରଭୁଙ୍କର କେଶ ବନ୍ଧନ କରିଥିଲେ, ଯଶୋଦା ମା ତାଙ୍କର କେଶ ମଧ୍ୟ ବନ୍ଧନ କରିଥିଲେ। ତେଣୁ ଦେଖୁଛନ୍ତି ଯେ ପ୍ରଭୁଙ୍କର ମସ୍ତକରେ କେଶ ରହୁଛି। ତେଣୁ ସେଇ କେଶକୁ ଦେଖି ତଳିଛୁ ମହାପାତ୍ର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ସେଇ ଦିନଠାରୁ ଆମର ତଳିଛୁ ମହାପାତ୍ରଙ୍କର ଗୋଟେ ନୀତି କରନ୍ତି, ତା ହେଉଛି ବାଳଭୋଗ।
ଆଚ୍ଛା।
ଓକେ।
ଏଇ କାର୍ତ୍ତିକ ମାସରେ ଏଇ ଯେଉଁ ଖଇ, ଏଇ ବାଳଭୋଗ ଭାବରେ ହିଁ ଆମର ପ୍ରଭୁଙ୍କୁ ସମର୍ପଣ କରାଯାଏ।
ଓକେ, ଇଏ ବାଳଭୋଗ ମାନେ ଇଏ ବାଳର କଥା ସେଠି ସେ ଯୋଉ
ନାଇଁ, ଏଇ ଯେଉଁ ବାଳ,
ମାନେ
ମାନେ
ଏଇ ଯେଉଁ ପିଲା ଯେଉଁ
ପିଲା ପିଲା ପିଲା
ହଁ ହଁ
ସେ ଏଇ ଯେଉଁ ମାନେ ଯାହା ଲୌକିକ ବାଲ୍ୟ ଭୋଗ, ତେଣୁ ଏଇ ତାଙ୍କୁ ଏଇ ସେବାଟା ଗୋଟେ ଦେଲେ
ବାଲ୍ୟ ବାଲ୍ୟ ହଁ।
ଆଚ୍ଛା,
ତଳିଛୁ ମହାପାତ୍ର ଚାଲିଛି।
ଆଉ ସେଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ବିଲକୁଲ ଏ ସେବା ଦିଆଯାଇଥିଲା ଯାହା ଆଜି ପର୍ଯ୍ୟନ୍ତ ଚାଲିଛି।
ଏଇ
ଏବଂ ଏଇଭଳି ଅନେକ ଗୁଡ଼ିଏ ତଥ୍ୟର କଥା ମ୍ୟାଡ଼ାମ, ଇଏ ଯୋଉ କାର୍ତ୍ତିକ ମାସ ଗାଁ ଗହଳିରେ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ରାସ ହୁଏ, ୟାର କ'ଣ ବିଷୟ?
ମାନେ ଏଇଥିରେ ରାସ ହେଇଥିଲା ବୋଲି କୃଷ୍ଣଙ୍କ ଧରାଯାଏ, କାର୍ତ୍ତିକ ମାସରେ ହିଁ କାହିଁକି?
ଏଇ ପଞ୍ଚକକୁ, ଏଇ ଯେଉଁ ଆମର ପଞ୍ଚକ ହେଉଛନ୍ତି ରାସ ପୂର୍ଣ୍ଣିମା। ଆପଣମାନେ ଆମେ ଯେତେବେଳେ ରଥଯାତ୍ରା ସମୟରେ ଯେତେବେଳେ ପ୍ରଭୁ ଥାଆନ୍ତି କେଉଁଠି ନା ଗୁଣ୍ଡିଚା ମାଉସୀଙ୍କ ଘରେ ଯେତେବେଳେ ରହିଥାନ୍ତି, ସେତେବେଳେ ଗୋଟେ ରାସ ହୁଏ।
ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ଘରେ।
ସପ୍ତମ, ଅଷ୍ଟମ, ନବମ 3 ଦିନ ରାସ ହୁଏ। ସେ ରାସକୁ କୁହାଯାଏ ପ୍ରାବୁଟ ରାସ। ଏଇ ଯେଉଁ ରାସଟା ଏବେ ଯେଉଁ ପଞ୍ଚକରେ ଯେଉଁ ଆମ ରାସ ପୂର୍ଣ୍ଣିମା, ଏଇଟା ବା ରାସ ପୂର୍ଣ୍ଣିମା ନା, ତେଣୁ ରାସ ପୂର୍ଣ୍ଣିମା ଏଇ ରାସ ପାଇଁ ହିଁ ଆମର ମହତ୍ଵ ଅଧିକ।
ଆଜ୍ଞା।
ତେଣୁ ଏଇ ଯେଉଁ 5 ଦିନ ଆମର ରାସ କରାଯାଏ, ଏହାକୁ କୁହାଯାଏ ଶରତ ରାସ। ଶରତ ଋତୁର ହେଇଥିବା ହେତୁ ଏ ହେଉଛନ୍ତି ରାସ। ପ୍ରଭୁ ହେଉଛନ୍ତି ରସମୟ, ରସୋ ବୈଶଃ। ହଁ, ବେଦାନ୍ତରେ ଯାହା ଆମର କୁହାଯାଏ ସେ ରସଘନ ଚିଦ୍ଘନ ବିଗ୍ରହ, ସେ ଗୋପୀମାନଙ୍କ ସହିତ ରାସ କରିଥିଲେ। ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଗୋଭି କୃଷ୍ଣ ରସଂ ପିବନ୍ତି ଯା ସା ଗୋପୀ। ଯେଉଁ ସମସ୍ତ ଇନ୍ଦ୍ରିୟ ମଧ୍ୟରେ ଆମେ କୃଷ୍ଣ ରସକୁ ପାନ କରୁ, ସେୟାଙ୍କୁ କୁହାଯାଏ ଗୋପୀ। ସାଧାରଣତଃ ଗୋପୀ ଶବ୍ଦର ଅର୍ଥ ହେଉଛି ଆମର ଏହା। ଗୋ ଶବ୍ଦ ଅର୍ଥାତ୍ ଆମେ ଗୋମାତାକୁ ଆମେ ବୁଝଉ, କିନ୍ତୁ ସଂସ୍କୃତରେ ଆମର ଗୋ ଶବ୍ଦର ଅର୍ଥ ହେଉଛି ଆମର ଗାଈ, ଏବଂ ଗୋ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ସମସ୍ତ ଇନ୍ଦ୍ରିୟ ମଧ୍ୟରେ ଯିଏ କୃଷ୍ଣ ରସକୁ ପାନ କରନ୍ତି, ଯେଭଳି ଗୋପୀମାନେ କହୁଛନ୍ତି, ମେନେ ମେହେନ୍ଦି ରଚାଇ ରେ କୃଷ୍ଣ ନାମ କି, ମେନେ ବିନ୍ଦିଆ ସଜାଇ ରେ କୃଷ୍ଣ ନାମ କି, ମେରା ତନ ମନ ରଙ୍ଗା ହେ କୃଷ୍ଣ ରଙ୍ଗ ମେ, मेरे प्राणों पे कृष्ण मेरा जीवन है कृष्ण, मैंने माला जमाई रे कृष्ण नाम की, मैंने मेहंदी लगाई रे कृष्ण नाम की, मैंने बिंदिया सजाई रे कृष्ण नाम की, मैंने नथिनी गढ़ाई रे कृष्ण नाम की। ଅର୍ଥାତ୍ ଯାହା କିଛି କରୁଛୁ, ହାତରେ ମେହେନ୍ଦି ଲଗେଇଛୁ କୃଷ୍ଣଙ୍କ ପାଇଁ, ଟିପା ଲଗେଇଛୁ କୃଷ୍ଣଙ୍କ ପାଇଁ, ଆମେ ଅଙ୍ଗରେ ବସ୍ତ୍ର ଧାରଣ କରିଛୁ କୃଷ୍ଣଙ୍କ ପାଇଁ, ଯାହା କିଛି କୃଷ୍ଣାର୍ପଣ ବସ୍ତୁ ଯାହା କରିଦେଉଛନ୍ତି ସେ ହେଉଛନ୍ତି ଗୋପୀ। ଏଇ ଗୋପୀ ମଧ୍ୟ ଆମର 5 ପ୍ରକାରର ଗୋପୀ ରହିଛନ୍ତି।
ପାଞ୍ଚ ପ୍ରକାରର ଗୋପୀ।
ହଁ, ଋଷି ଗୋପା ଗୋପୀ।
ମ୍ୟାଡାମ, ଟିକେ ଜାଣିବା, ଜଣେ କଲର ଅଛନ୍ତି, କଥା ହେଇଯିବା। ଭୁବନେଶ୍ୱରରୁ ବିଶେଶ୍ୱର ଅଛନ୍ତି।
ଭୁବନେଶ୍ୱରରୁ ବିଶ୍ୱେଶ୍ୱର, ନମସ୍କାର।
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 ଆଜ୍ଞା ସାର୍।
ଆଜ୍ଞା।
ମନସ୍ୱିନୀ ମ୍ୟାଡମଙ୍କୁ ପ୍ରଣାମ। ମୋର ପ୍ରଶ୍ନ କାର୍ତ୍ତିକ ମାସ ବିଷୟରେ ଆଲୋଚନା ଚାଲିଛି।
ଆଜ୍ଞା।
କାର୍ତ୍ତିକ ମାସର ପରଦିନ ମାର୍ଗଶିର ପ୍ରଥମ ଦିନ ଯୋଉଟାକ ଛାଡ଼ଖାଇ ଭାବରେ ଆମେ ପାଳନ କରୁଛୁ, ସେଇଟା ବୈଦିକ ପରମ୍ପରା ନା ଆଧୁନିକ ପରମ୍ପରା, ମୁସଲମାନ ଧର୍ମର ଇଦଠୁ ଆହରିତ ହେଇଛି, ସେତିକି ଜାଣିବାକୁ ଚାହୁଁଥିଲି।
ଛାଡ଼ଖାଇ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଡେ
ଛାଡ଼ଖାଇ।
ଏଇଟା ଲୌକିକ ପରମ୍ପରା, ଏଇଟା ଲୌକିକ।
ଏଟା। ଆଜ୍ଞା,
ଆମେ ଛାଡ଼ ଖାଇ, ହଁ, ଏଇଟା ଛାଡ଼ ଖାଇ ମାନେ ଆମେ ଛାଡ଼ିବୁ କ'ଣ?
ମାନେ ଏଇଟା ଲୋକଙ୍କ ଦ୍ୱାରା ଆଦୃତ ହେଇଯାଇଛି। ହଁ,
କାମ, କ୍ରୋଧ, ଲୋଭ, ମୋହକୁ ହିଁ ଆମେ ଛାଡ଼ିବା କଥା, ବୁଝିପାରୁଛ? ସାତ୍ବିକ ଭାବାପନ୍ନ ହେବା ହିଁ ହେଉଛି ଆମର କାର୍ତ୍ତିକ ମାସର ଲକ୍ଷଣ। କାରଣ ବୃନ୍ଦାବତୀ ହେଉଛନ୍ତି ଯେଉଁ ତାଙ୍କର ଯେଉଁ ତିନୋଟି ବୀଜ ଆସିଥିଲେ, ସାତ୍ବିକ, ରାଜସିକ, ତାମସିକ, ସେ ସାତ୍ବିକରେ ଆସିଥିଲେ ମା ବୃନ୍ଦାବତୀ ତୁଳସୀ। ତେଣୁ ଆମେ ତୁଳସୀ ପୂଜନ କରୁ କାର୍ତ୍ତିକ ମାସରେ ବିଶେଷତଃ। ଯାହା କହୁଥିଲେ ତୁଳସୀ ବିବାହ ହୁଏ, ତୁଳସୀ ପୂଜନ, ଆମେ ବୃନ୍ଦାବତୀଙ୍କୁ ହିଁ ପୂଜା କରୁ, କାରଣ ସିଏ ସାକ୍ଷାତ ହେଉଛନ୍ତି ବିଷ୍ଣୁଙ୍କର ଅଙ୍ଗ। ତେଣୁ ଆମେ ଯେଉଁ କୃଷ୍ଣ ତୁଳସୀଙ୍କୁ ପୂଜା କରୁ, ଏ ହେଉଛନ୍ତି ସାତ୍ବିକ ଭାବ। ଆଉ ଯାହା ଛାଡ଼ଖାଇ କଥା କହୁଛନ୍ତି, ଛାଡ଼ଖାଇ ଲୋକ ଖାଲି ସେଇଟାକୁ ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି କାର୍ତ୍ତିକ ମାସ କେମିତି ସରିବ, ଆମେ ଆମିଷ ଭକ୍ଷଣ କରିବୁ। କିନ୍ତୁ ମାଂସ, ମାଂ ମାନେ ମୋତେ, ସ ମାନେ ସିଏ, ମୋତେ ସେ ଏ ଜନ୍ମରେ ଖାଉଛି, ମୁଁ ତାକୁ ଆର ଜନ୍ମରେ ଖାଇବି। ଏ ହେଉଛି ଆମର ମାନେ ମାଂସ ଶବ୍ଦର ଅର୍ଥ। ମନୁସ୍ମୃତିରେ ଆମର ତେଣୁ ବର୍ଣ୍ଣନା କରାଯାଇଛି, ସଂସର୍ତ୍ତା ଚୋପହର୍ତ୍ତା, ମାନେ 7 ଜଣ ହେଉଛନ୍ତି ଖାଦକାହା ଚେତି ଖାତକାହା, ମାନେ ଯିଏ ଏଇ ମାଂସକୁ ଭକ୍ଷଣ କରେ ସିଏ ଯେ କେବଳ ଘାତକ ତାହା ନୁହେଁ, 7 ଜଣ ହେଉଛନ୍ତି ଏହାର ଘାତକ।
ମାନେ ଯିଏ ପାଳିଲେ, ଯିଏ ପୋଷିଲେ ନା କଣ?
ଯିଏ କହିବ ମୁଁ ଆଣିବି, ଯିଏ କହିବ ମୁଁ, ଯିଏ ତାକୁ ପରସିବ, ଯିଏ ତାକୁ ରାନ୍ଧିବ, ଯିଏ ମସଲା ସଜ କରିବ, ଏଇଭଳି 7 ପ୍ରକାରର ଆମର ହଉଛନ୍ତି।
ସେଇ ସବୁତକ ମ୍ୟାଡାମ ମହିଳାମାନେ ହିଁ କରିବେ, ସ୍ତ୍ରୀ ଲୋକମାନେ।
ନାଇଁ, ଆଜି କଣ ପୁରୁଷମାନେ ତ, ଆଜି ତ ପୁରୁଷମାନେ ବି କରୁଛନ୍ତି।
ଛାଡ଼ ଖାଇଥିଲେ ତ ପୁରୁଷ ଘରେ କହିବେ କି ରୋଷେଇ ଘରଟା ମତେ ଛାଡ଼, ମୁଁ ଆଜି ରୋଷେଇ
ଆମର ଛାଡ଼ ମାନେ ହଉଛି ଆମେ କାମ, କ୍ରୋଧ, ଲୋଭକୁ ହିଁ, ମୋହକୁ ହିଁ ଆମେ ଛାଡ଼ିବା। ଏହା ହିଁ ହେଉଛି ପଞ୍ଚକର ବିଶେଷତ୍ୱ। ଆମେ କିନ୍ତୁ ଏଇ ଯୋଉ
ଛାଡ଼ ଖାଇଟା ଆଜ୍ଞା ଏଇଟା ଲୌକିକ, ସେଇଟା କୌଣସି ପୁରାଣ ଲେଖା
ମତେ ଲାଗିଲାଣି ଏବେ ବର୍ଷକୁ ଦିଟା ଛାଡ଼ ଖାଇ ହେଉଛି। ଗୋଟେ କାର୍ତ୍ତିକ ମାସର ସେଇ ଯୋଉ ମାର୍ଗଶିରର ପ୍ରଥମ ଦିନଟାରେ ଗୋଟେ ଛାଡ଼ ଖାଇ, ଆଉ ଗୋଟେ ଠିକ ଶ୍ରାବଣ ସରୁ ସରୁ, ଆଜିକାଲି ବହୁତ ଦାଢିଆ ବାବା ଯୋଉ ଶ୍ରାବଣ ମାସରେ ଦାଢି ଛାଡୁଛନ୍ତି, ତାପରେ ଠିକ ଲାଷ୍ଟ ଦିନ ସେଠି ବି ଗୋଟେ ଛାଡ଼ ଖାଇ ହେଇଯାଉଛି, ବୋଲବମ୍ ପରେ ପରେ ସିଏ ବି ଗୋଟେ ଛାଡ଼ ଖାଇ ହେଇଯାଉଛି। ତେବେ ମ୍ୟାଡାମ, ଯୋଉ କଥା ହଉଥିଲେ ଆମେ,
ରହିଯାଇଥିଲେ।
ପଞ୍ଚଗୋପୀ ହେଉଛନ୍ତି ଋଷିରୂପା ଗୋପୀ, ଶ୍ରୁତିରୂପା ଗୋପୀ, ସଂକୀର୍ଣ୍ଣ ରୂପା ଗୋପୀ, ଅନ୍ୟପୂର୍ବା ଗୋପୀ, ଅନନ୍ୟ ପୂର୍ବା ଗୋପୀ।
ମ୍ୟାଡାମ, ତାର ସବୁ ମିନିଂ ଗୁଡ଼ା?
ମିନିଂ ହେଉଛି ଶ୍ରୁତିରୂପା ଗୋପୀ ଯେଉଁ ବେଦର ବେଦମାତା ମାନେ, ଯେଉଁମାନେ ଆମର ବେଦମାତା ଥିଲେ, ସେମାନେ ଶ୍ରୁତିରୂପା ଗୋପୀ ହୋଇ ଆସିଥିଲେ। ଆଉ ଋଷିରୂପା ଗୋପୀ ହେଉଛନ୍ତି ଋଷିମାନେ ଯେତେବେଳେ ବନରେ ବିଚରଣ କରୁଛନ୍ତି, ଦଣ୍ଡକାରଣ୍ୟରେ ବିଚରଣ କରୁଛନ୍ତି, ପ୍ରଭୁ କାଣ୍ଡ କୋଦଣ୍ଡଧାରୀ ରାମଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି, ସେତେବେଳେ ସେମାନେ ଭାବୁଛନ୍ତି କି ସୁନ୍ଦର ପୁରୁଷ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ଫଳ ହେବ କିସ, ବିହିବା କି କର କାମିନୀ ବେଶ, ବିଚାରୁ ପୁଲକିତ ଶରୀରେ ବିଚାରୁ, ବେପତୁ ଆଉଜି ଜନ୍ମ ବୃକ୍ଷରେ ବିଚାରୁ। ସେ ଋଷି ରୂପା ଗୋପୀମାନେ ପ୍ରଭୁଙ୍କର ଦିବ୍ୟ ସୌନ୍ଦର୍ଯ୍ୟକୁ ଦର୍ଶନ କରି ଭାବୁଛନ୍ତି ଯେ ପ୍ରଭୁଙ୍କର ଏଇ ସାନ୍ନିଧ୍ୟ ଟିକେ ଆମେ ଲାଭ କରନ୍ତୁ କି। ତେଣୁ ସେଇ ଚିନ୍ତା କରି କହୁଛନ୍ତି ବିଧାତା ଆମକୁ ଟିକେ ନାରୀ ବେଶ ଦିଅନ୍ତାନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ବର୍ଣ୍ଣନା କରିଛନ୍ତି ଏଇ ପଦକୁ ଯେ ବିଧାତା ଟିକେ ନାରୀ ବେଶ ଦିଅନ୍ତାନି, ଏ କାମିନୀ ବେଶରେ ପ୍ରଭୁଙ୍କର ସାନ୍ନିଧ୍ୟ ଆମେ ଟିକେ ଲାଭ କରନ୍ତୁ। ଏଇ କଥାକୁ ଚିନ୍ତା କରି କହୁଛନ୍ତି ଯେ ସବୁବେଳେ ଆମେ ଋଷିମାନେ ସାଧାରଣତଃ ତାଙ୍କର ଆମର ବେଦାଦି ଶାସ୍ତ୍ରକୁ ପଠନ କରନ୍ତି, ତେଣୁ କହୁଛନ୍ତି ଏ ବ୍ରହ୍ମ ପଦବୀ ଫଳ ହେବ କିସ, ଏ ବ୍ରହ୍ମ ଏ ଜ୍ଞାନ ଆମ ନିକଟରେ କିଛି ଏହାର ଫଳ ନାହିଁ, ଟିକେ ଆମକୁ ଭକ୍ତି ମାର୍ଗକୁ ଯିବା ପାଇଁ ଯେଉଁ ଋଷିମାନଙ୍କ ମଧ୍ୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଇଚ୍ଛା ପ୍ରକାଶ କରି କ'ଣ କରୁଛନ୍ତି ନା, ଯେଉଁ ବଡ଼ ବଡ଼ ବୃକ୍ଷମାନେ ଅଛନ୍ତି ସେ ବୃକ୍ଷକୁ କୁଣ୍ଢାଇ ପକାଉଛନ୍ତି ଯେ ପ୍ରଭୁଙ୍କୁ ଆମେ କୁଣ୍ଢାଉଛୁ ବୋଲି, ଆଲିଙ୍ଗନ କରୁଛୁ ବୋଲି ଯେଉଁ ତାଙ୍କର ମନରେ ଭାବ ଆସିଛି। ଏଇ କଥା କହି ପୁଣି ନିଜେ କେଶ କାମିନୀ କେଶ ବେଣିଏ ଭାବି ଜଟା ଲମ୍ବାଇ ବେଣିଏ, ବିବିଧ କୁସୁମ ମଣ୍ଡିଲେ ନେଇ ବେଣିଏ, କାମିନୀ ବେଶକୁ ଧାରଣ କରିବେ ବୋଲି କ'ଣ କଲେ ନା କେଶକୁ ସବୁ ଜଟାକୁ ସବୁ ଖୋଲିଦେଲେ। ଖୋଲିଦେଇ ତା ମଧ୍ୟରେ ସବୁ ପୁଷ୍ପ ଚୟନ କଲେ। ପୁଷ୍ପକୁ ରଖି ସେ କାମିନୀ ବେଶକୁ ଧାରଣ କଲେ ଏବଂ ଯେଉଁ ମୁନି ଋଷିମାନେ କ'ଣ କରୁଥିଲେ ନା ଯଜ୍ଞ କରୁଥିଲେ, ଅଗ୍ନିରେ ସ୍ୱାହା ବୋଲି ଉଚ୍ଚାରଣ କରୁଥିଲେ। ବିଭୂଥିଲେ ଯେ ଆହୁତି ଅଗ୍ନିର, ବିସରିଲେ ସ୍ୱାହା ଆଦ୍ୟ ଅକ୍ଷର। କ'ଣ କଲେ ନା ସ୍ୱା ଶବ୍ଦଟାକୁ ଆଦ୍ୟ ଅକ୍ଷର ସ୍ୱା ଭୁଲିଗଲେ।
ଆଚ୍ଛା,
ଅପନାୟ ହାୟ ହାୟ ହାୟ, ସମନାୟ ହାୟ ହାୟ ବୋଲି ଉଚ୍ଚାରଣ କଲେ। ଅର୍ଥାତ୍ ପ୍ରଭୁଙ୍କର ଦିବ୍ୟ ଅପରୂପ ଲାବଣ୍ୟକୁ ଦେଖି ଆଜି ମୁନି ଋଷିମାନଙ୍କ ମଧ୍ୟରେ ଯେଉଁ କାମିନୀ ବେଶକୁ ଧାରଣ କରିବେ ବୋଲି ତାଙ୍କର ମନରେ ଭାବରେ ସେ ପ୍ରକାଶ କରୁଥିଲେ ବା ଅନ୍ତରରେ ରଖିଥିଲେ, ସେଇ ଭାବକୁ ପ୍ରଭୁ ଆଜି ଋଷି ରୂପା ଗୋପୀ ହୋଇ ତାଙ୍କୁ ଋଷି ରୂପା ଗୋପୀ କରିଛନ୍ତି। ସେମାନେ ଆଜି ରାସ କରୁଛନ୍ତି। କାରଣ ପ୍ରଭୁ ବିହିବୁ ଗୋପୀନାଥ ନାମକୁ ବିହିବୁ ଆମେ, ମୁଁ ଏ ଜନ୍ମରେ କାଦ କୋଦଣ୍ଡଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, ଏ ଜନ୍ମରେ ମୁଁ ଏକପତ୍ନୀ ବ୍ରତକୁ ହିଁ ଗ୍ରହଣ କରିଛି, ଦ୍ୱାପର ଯୁଗରେ ମୁଁ ତୁମମାନଙ୍କ ସହିତ ଲୀଳା କରିବି। ଏକପତ୍ନୀ ବ୍ରତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କର ଯେତେବେଳେ ମିଳନ ଘଟିଛି, ସେହି ସମୟରେ ପ୍ରଭୁ କହୁଛନ୍ତି ଯେ ମୁଁ ତୁମକୁ କ'ଣ ତୁମକୁ ହିଁ ମୁଁ ଏକମାତ୍ର
ପତ୍ନୀ
ସ୍ତ୍ରୀ ରୂପରେ
ପତ୍ନୀ ଭାବରେ ଗ୍ରହଣ କରିଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରି, ମାନେ ଏଇ ଯେଉଁ ତାଙ୍କର ମନରେ ଭାବ ଆସିଛି, ସେଇ ସମୟରେ ସୀତା ମା ମଧ୍ୟ କହିଛନ୍ତି, ବୈଦେହୀ କେଶୁ କାଢ଼ି କେତକୀ ବର୍ଣ୍ଣେ ଲିଖିତ ଅଛି କସ୍ତୁରୀ କି, ବଳି ନାହିଁ ନାହିଁ ଯାଏ ଆଜତ ବଳାଇବି ଜନ୍ମେ ଜନ୍ମେ ମୋଚିତ, ବର ମଣ୍ଡପରୁ ଯିବ ବାହୁଡ଼ି ବାତ୍ରା ବହେ ଯିବେ ତୁମ୍ଭଙ୍କୁ ଲୋଡ଼ି।
ଭାବରେ ଗ୍ରହଣ କର।
ଅର୍ଥାତ୍ ରାମଚନ୍ଦ୍ର କହିଲେ ମୁଁ ଏ ଜନ୍ମ ପାଇଁ ମୁଁ ସୀତା କ'ଣ ତୁମକୁ ସୀତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରୁଛି, କିନ୍ତୁ ମା ସୀତା କହୁଛନ୍ତି ଜନ୍ମ ଜନ୍ମାନ୍ତରେ ମୁଁ ତୁମକୁ ପତି ରୂପରେ ହିଁ ଗ୍ରହଣ କରୁଛି। ଏ ହେଉଛନ୍ତି ଆମର ତ୍ରେତେ ନା ନା ଏଇଟା ରାସର ନୁହେଁ, ରାସର ମହତ୍ଵ ମୁଁ କହୁଛି ଯାହା ଆପଣମାନଙ୍କୁ କହିଲି।
ଏ ରାସର ମହତ୍ଵ ଏଇଟା। ଆଜ୍ଞା
ଋଷି ରୂପା ଗୋପୀ ହୋଇ ଏଇମାନେ ଆସିଲେ, କୋଉମାନେ? ଯିଏ ଯେଉଁମାନେ ବିମୋହିତ ହେଲେ ପ୍ରଭୁଙ୍କର, ଏ ହେଲେ ଋଷି ରୂପା।
ଋଷି ଦେ ଯୋଉମାନେ ବିମୋହିତ ହେଇଗଲେ, ହଁ,
ତାପରେ ସଂକୀର୍ଣ୍ଣ ମନ। ସଂକୀର୍ଣ୍ଣ ମନ କ'ଣ ନା ଆପଣମାନେ ସୂପଣଖା ପ୍ରସଙ୍ଗ ଶୁଣିଥିବେ।
ଆଜ୍ଞା,
ପ୍ରଭୁଙ୍କୁ ନିଜର ମନରେ କପଟ ରଖି ବେଶକୁ ଧାରଣ କରି ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସେ ଇଚ୍ଛା କରିଥିଲେ। ତେଣୁ ସିଏ ମନରେ ଯେଉଁ ସଂକୀର୍ଣ୍ଣ ମନୋଭାବ ଆଣିଥିଲେ, ସିଏ ହେଲେ ସଂକୀର୍ଣ୍ଣ ରୂପା ଗୋପୀ। ତାପରେ ଅନ୍ୟ ପୂର୍ବା ଗୋପୀ। ଅନ୍ୟ ପୂର୍ବା ଗୋପୀ କିଏ ନା ନିଜେ ସଂସାର କରି ନିଜର ସଂସାର ନା ନାଇଁ ସଂସାର କରି ସ୍ତ୍ରୀଙ୍କର ମାନେ ସଂସାରରୁ ଯେତେବେଳେ ମାନେ ରକ୍ତମାଂସ ଧରିର ଶରୀରକୁ ତ୍ୟାଗ କରୁଛନ୍ତି, ମାୟା ମୋହରେ ନ ପଡ଼ି ଯିଏ ପ୍ରଭୁଙ୍କ ପାଇଁ ବ୍ୟାକୁଳିତ ହେଉଛନ୍ତି, ସେ ହେଉଛନ୍ତି ସନ୍ଥ ତୁଳସୀ ଦାସ, ସେ ହେଉଛନ୍ତି ଅନ୍ୟ ପୂର୍ବା ଗୋପୀ।
ମାନେ ଅନ୍ୟ କାହାର ସ୍ତ୍ରୀ।
ଆଉ ଅନନ୍ୟ ପୂର୍ବା ଗୋପୀ ସିଏ ହେଲେ କିଏ ନା ମୀରାବାଇ ହେଉଛନ୍ତି ରାଧାରାଣୀ।
ରାଧାରାଣୀ।
ଏ ହେଉଛନ୍ତି ଆମର ଅନ୍ୟ ପୂର୍ବା ଗୋପୀରେ ଆମର ମୀରାବାଇ ହିଁ ଅନନ୍ୟ ପୂର୍ବା ଗୋପୀରେ ମୀରା ପ୍ରଭୁ ରାସ କରିଛନ୍ତି।
ମାନେ ଏଇ ଗୋପୀମାନଙ୍କ ସହିତ ଭଗବାନ ରାସ କରନ୍ତି।
ରାସ ମାନେ ପ୍ରଭୁ ରାସ କଲା ସମୟରେ ଯେତେବେଳେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ସେତେବେଳେ ଗୋପୀମାନେ ବ୍ୟାକୁଳିତ ହେଉଛନ୍ତି। ଆମର ଏଇଥିରେ ରାସ ପଞ୍ଚୋଧ୍ୟାୟ ହିଁ ଆମର ବର୍ଣ୍ଣନା କରାଯାଇଛନ୍ତି। ଶ୍ରୀମଦ ଭାଗବତରେ ବ୍ୟାସ ଉଲ୍ଲେଖ କରିଛନ୍ତି ରାସ ପଞ୍ଚୋଧ୍ୟାୟୀ। ଏଥିରୁ ସେଥିରୁ ମୁଁ କିଛି ପଦ ଆପଣମାନଙ୍କୁ ଶୁଣାଉଛି। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦ୍ରପ୍ତ ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୂତା ଶବ ସ୍ତ୍ୱାଂ ବିଚିନ୍ମତେ ଶରଦୁଦାସୟେ ସାଧୁ ଜାତ ସତ୍ ସରସି ଯୋଦର ଶ୍ରୀମୃଷାଦୃଶା ସୁରଥନାଥ ତେ ଅଶୁଳ୍କ ଦାସିକା ବରଦ ନିଘ୍ନତ ନେହ କିଂ ବଧ ବିଷଜଳାପ୍ୟୟାତ୍ ବ୍ୟାଳ ରାକ୍ଷସାତ୍ ବର୍ଷମାରୁତାତ୍ ବୈଦ୍ୟୁତାନଳାତ୍ ବୃଷମୟାତ୍ମଜାତ୍ ବିଶ୍ୱତୋ ଭୟା ଋଷଭତେ ବୟಂ ରକ୍ଷିତା ମୁହୁ ନ ଖଳୁ ଗୋପିକା ନନ୍ଦନୋ ଭବାନ୍ ଅଖିଳ ଦେହିନା ଅନ୍ତରାତ୍ମା ଦୃକ୍ ବିଖନ ସାର୍ଥିତ ବିଶ୍ୱଗୁପ୍ତଏ ସଖ ଉଦେଇବାନ୍ ସାତ୍ୱତାଙ୍କୁଳେ ବିରଚିତା ଭୟଂ ବୃଷ୍ଣିଧୁର୍ଜ୍ୟତେ ଚରଣମୀଉଷାଂ ସଂସୁତେର୍ଭୟାत् କରସରୋରୁହಂ କାନ୍ତକାମଦಂ ଶିରସି ଦେହିନ ଶ୍ରୀକରଗ୍ରହಂ ବ୍ରଜଜନାର୍ତିହନ୍ ବୀରଜୋଷିତା ନିଜ ଜନସ୍ମୟ ଧ୍ୱଂସନସ୍ମିତ ଭଜେ ସଖେ ଭବତ୍ କିଙ୍କରି ସ୍ମନୋ ଜଳରୁହାନनं ଚାରୁ ଦର୍ଶୟ ପ୍ରଣତ ଦେହିନାଂ ପାପକର୍ଷଣं ତୃଣଚରାନୁଗं ଶ୍ରୀନିକେତनं ଫଣିଫଣାର୍ପିतं ते ପଦାମ୍ବୁଜं କୃଣୁକୁଚେଷୁ ନ କୃନ୍ଧିହୁଚ୍ଛୟं ମଧୁରୟା ଗିରା ବଲ୍ଗୁବାକ୍ୟୟା ବୁଧମନୋଜ୍ଞୟା ପୁଷ୍କରେ କ୍ଷଣ ବିଧି କରିରିମା ବୀରମୁହ୍ୟତି ରଧରସିଧୁନା ପ୍ୟାୟୟସ୍ୱନ ତବ କଥାମୃतं ତପ୍ତ ଜୀବनं କବିଭିରୀଡ଼ିतं କଳ୍ମଷାପହं ଶ୍ରବଣମଙ୍ଗଳं ଶ୍ରୀମଦାତतं ଭୃବି ଗୁଣନ୍ତି ତେ ଭୂରିଦା ଜନା। ଏ ହେଉଛି ଆମର 31 ପଦ ରହିଛନ୍ତି।
ଆଜ୍ଞା, ଝୋଟି, ମୁରୁଜ ଝୋଟି ଚଉରା ଆଗରେ ପକେଇବାର କ'ଣ କାରଣ ଅଛି ଏବଂ ସେ ଝୋଟିରେ କ'ଣ କ'ଣ ଲେଖାଯାଏ?
ଆମର ଝୋଟି ତ ଆମର ଝୋଟିଟା ପଡ଼ୁଛି ମାର୍ଗଶିର ମାସରେ, ମା ଲକ୍ଷ୍ମୀଙ୍କ ପାଇଁ ଆମର ଝୋଟି ପଡ଼େ। ତ ମାର୍ଗଶିର ପୂର୍ବରୁ କାର୍ତ୍ତିକ ମାସରେ ଆମେ କ'ଣ କରୁ ନା ମୁରୁଜ ପକାଉଛୁ।
କାହିଁକି ମୁରୁଜ ପଡ଼େ?
ମୁରୁଜ ହେଉଛି ମୁରୁଜର ପ୍ରତିଟି ରେଣୁ, ଏଇ ରେଣୁ ଦ୍ୱାରା ହିଁ ଆମେ ବୈକୁଣ୍ଠଗାମୀ ହଉ। ତେଣୁ ମୁରୁଜ ପକାଇବାର ହେଉଛି ଯେତେ ଆମେ ମୁରୁଜ ପକେଇବୁ, ଫେର ମୁରୁଜରେ କ'ଣ ପଡ଼ିବ ନା ଶଙ୍ଖଚକ୍ର ଗଦା ପଦ୍ମ ଏବଂ ଜୟ ବିଜୟ ଦ୍ୱାରପାଳ, ସୁଶୀଳ ଅତିଶୀଳ ଏବଂ ବଗ ବଗୁଲି, ଜଡ଼ା ଜାଡ଼ି, ସିଡ଼ି, ସ୍ୱର୍ଗକୁ ଯିବା ପାଇଁ ଯେଉଁ ନିସିଡ଼ି, ସେଇଟା ମଧ୍ୟ ଆମର ଏଇଥିରେ ପଡ଼େ।
ବଗ ବି ହୁଏ ନା?
ଏବଂ ଯେଉଁ ଆମର କୁହନ୍ତି ବୈକୁଣ୍ଠଗାମୀ ପାଇଁ, କାରଣ ବୃନ୍ଦାବତୀକୁ ହିଁ ଆମର ବିଶେଷତଃ ଚଉରା ମୂଳେ ପଡ଼େ ନା। ଏଇ ବୃନ୍ଦାବତୀ ଯାହା ଆପଣମାନେ ଶୁଣିଥିବେ, ଜଳନ୍ଧରଙ୍କୁ ପ୍ରଭୁ ବଦ୍ଧ କରି ବୃନ୍ଦାଙ୍କୁ ସତୀତ୍ୱ ହରଣ କରିଥିଲେ। ସତୀତ୍ୱ ହରଣ ପରେ ପ୍ରଭୁ ସ୍ତମ୍ଭୀଭୂତ ହୋଇଯାଇଥିଲେ। ବୃନ୍ଦା ସେଠି ତାଙ୍କୁ ଅଭିଶାପ ଦେଇଥିଲେ ଏବଂ ବୃନ୍ଦା ମା ପ୍ରଭୁ ତାଙ୍କୁ ସେଠି ତୁଳସୀ ରୂପରେ ବିଷ୍ଣୁ ଭାବରେ ରହିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଜଳ ଯେଉଁ ଆମର ସ୍ତମ୍ଭୀଭୂତ ହୋଇଥିଲେ, ସେ ସ୍ତମ୍ଭୀଭୂତ ହେଲା ସମୟରେ ତିନୋଟି ବୀଜ ଆମର ଆସିଥିଲେ। ସେ ବୀଜ ହେଉଛନ୍ତି ସାତ୍ବିକ, ରାଜସିକ ଏବଂ ତାମସିକ। ରଜଗୁଣରେ ହେଲେ ଆମର ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି, ରମା ଅଂଶରେ ତମ ଗୁଣ ମାଳତୀ ଉପୁଜିଲା ବନେ, ସାତ୍ବିକ ଗୁଣେ କରି ଧ୍ୟାନ ରୂପ ହୋଇଲା କୃଷ୍ଣ ବର୍ଣ୍ଣ, ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତି। ଯାହା ଆମର କାର୍ତ୍ତିକ ମାହାତ୍ମ୍ୟ ଅଛନ୍ତି। କାର୍ତ୍ତିକ ମାହାତ୍ମ୍ୟ ଆପଣମାନଙ୍କର ତ ନ୍ୟୁଜ୍ ସେଭେନରେ ସକାଳ 6ଟା ବେଳେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ବର୍ଣ୍ଣନା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ସେଇ କାର୍ତ୍ତିକ ମାହାତ୍ମ୍ୟରେ ହିଁ ବର୍ଣ୍ଣନା କରିଛନ୍ତି ଯେ ଆମର ତିନୋଟି ଭୁଜ, ଯାହା ଆମର ଅଁଳା ବୃକ୍ଷ ଏବଂ ମାଳତୀ ବୃକ୍ଷ ଏବଂ ତୁଳସୀ ବୃକ୍ଷ। ମାଳତୀଙ୍କୁ ହିଁ, ମାଳତୀ ଫୁଲ ହିଁ ଏଇ କୃଷ୍ଣ ରୂପରେ ଯେଉଁ ଆମର ରମାଂଶରେ ତମ ଗୁଣ ମାଳତୀ ଉପୁଜିଲା ବନେ, ତମ ଗୁଣେ ଉପୁଜିଲା ବନେ, ଯାହା ବର୍ଣ୍ଣନା କରିଛନ୍ତି। ମାଳତୀ ପୁଷ୍ପ ମଧ୍ୟ ଏଇ କାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ହିଁ ଦିଆଯାଏ। ଏବଂ ଅଁଳା ହେଉଛନ୍ତି ଧାତ୍ରୀ, ଏ ହେଉଛନ୍ତି ବନସ୍ପତି। ତେଣୁ ଏଇ ଅଁଳା ବୃକ୍ଷକୁ ହିଁ ଆମର ଅଁଳା ନବମୀ ଯାଇଛନ୍ତି। ତେଣୁ ଅଁଳା ହେଉଛନ୍ତି ଆସିଲେ କେଉଁ ଗୁଣରେ ନା ରଜଗୁଣରେ ସରସ୍ୱତୀ ଭାବରେ ଅଁଳା ଦେବୀକୁ ହିଁ ପୂଜା କରାଯାଉଛନ୍ତି ଅଁଳା ବୃକ୍ଷକୁ। ଏବଂ ତୁଳସୀ ହେଲେ ସାତ୍ବିକ ଗୁଣର। ତେଣୁ ଏଇ ତିନିଙ୍କର ପୂଜା କରିବା ପାଇଁ ପ୍ରଭୁଙ୍କୁ ଏଇ ଆମର ତୁଳସୀ ଚଉରା ମୂଳରେ ହିଁ ଆମର ମୁରୁଜ ପକାଯାଏ। ଏ ହେଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆମର ତୁଳସୀ ମୂଳରେ ହିଁ ଆମର ମୁରୁଜ ଆମେ ପକାଉ। ପ୍ରଭୁଙ୍କର ପ୍ରତୀକ ଭାବରେ ପ୍ରଭୁଙ୍କଠାରେ ମନକୁ ନିବେଶ କରିବା ପାଇଁ ଏବଂ କାନ୍ଦ କୋଦଣ୍ଡଧାରୀ ଯେତେବେଳେ ଆମର ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି, ସେତେବେଳେ ଆମେ ଶଙ୍ଖଚକ୍ର ଗଦା ପଦ୍ମକୁ ହିଁ ତିନି ଚାରି ଯୁଗର ଚାରୋଟି ହିଁ ଆମର ହିଁ ଆମେ ମୁରୁଜ ପକାଉଛୁ, ପ୍ରତୀକ ଭାବରେ ଆମେ
ପ୍ରତୀକ ଭାବରେ ପକାଉ।
ଆଜ୍ଞା, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ଶମ୍ଭୁନାଥ ଶର୍ମା ତରଡ଼ିପାଲରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି କାର୍ତ୍ତିକ ମାସ ପାଇଁ ଏବଂ ନୀଲନ କୁମାର ମହାନ୍ତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ମୁରୁଜ ପକାଉଛୁ।
ସୋ ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଥାନ୍ତା, ତାହେଲେ ଆମେ ନିଶ୍ଚୟ ପଢ଼ିଥାନ୍ତୁ। ତ ମ୍ୟାଡ଼ାମ୍, ଇଏ ତ ରହିଲା କାର୍ତ୍ତିକ ମାସରେ ଏଇସବୁର କଥା, କିନ୍ତୁ ଏଇ ମାସରେ ଦୀପାବଳି ପଡ଼େ, ଦେବ ଦୀପାବଳି, ଏବଂ ଏଇ ମାସରେ ଆମେ ଶ୍ରାଦ୍ଧ ମଧ୍ୟ ଦେଇଥାଉ, ଶ୍ରାଦ୍ଧ ପିଣ୍ଡ ମଧ୍ୟ ଦିଆଯାଇଥାଏ।
ଦେବ ଦୀପାବଳି କୁହାଯାଏ।
ଏବଂ ଏଇ ମାସରେ ଯେଉଁମାନେ ପୁଣ୍ୟ କରିବା ପାଇଁ ଚାହାନ୍ତି ମଧ୍ୟ ପୁଣ୍ୟ କରିବା ପାଇଁ ମଧ୍ୟ ଯାଆନ୍ତି। ଆମେ ଦେଖୁ ଘରର ଯେଉଁ ବୟସ୍କା ମାନେ ଅଛନ୍ତି, ଯେଉଁ ବୟସ୍କା ମାନେ ଏବେ ପୁରୀରେ ଯାଇ ଶ୍ରୀମନ୍ଦିର ପାଖରେ ରହି ସେ ଜଗନ୍ନାଥଙ୍କ ସେବାରେ ଲାଗିଥାନ୍ତି। ୟାର କ'ଣ ମାହାତ୍ମ୍ୟ ଅଛି କି?
ଦେବ ଦୀପାବଳିରେ ଆମର ଆମେ ଯେଭଳି ଭାବରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛୁ, ଏଇ ଦେବ ଦୀପାବଳିରେ ଜଗନ୍ନାଥ ମହାପ୍ରଭୁ ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା, ବାମନ, ଏଇ ଯେଉଁ ଆମର କଶ୍ୟପ ଅଦିତି, ଏଇ ତିନି ପୁରୁଷଙ୍କୁ ହିଁ ପ୍ରଭୁଙ୍କ ପିଣ୍ଡଦାନ କରନ୍ତି। ତେଣୁ ଏହା ଦେବ ଦୀପାବଳି। ଆଉ ଦୀପଦାନର ମଧ୍ୟ ଆମର ମହତ୍ଵ ରହିଛି।
ଆକାଶ ଦୀପ ଦେଇପାରିଲେ
ଆକାଶ ଦୀପ ତ ଆମର କାର୍ତ୍ତିକ ମାସ ପ୍ରଥମ ଯେତେବେଳେ କୁମାର ପୂର୍ଣ୍ଣିମା ପରେ ପରଦିନ ଆମର ଆକାଶ ଦୀପ ପ୍ରଜ୍ୱଳନ କରାଯାଏ।
ପରଦିନ
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ଆମର ଏଇଟା କରାଯାଏ ଏବଂ ଦୀପଦାନ କରାଯାଏ। ଏଇ ଦୀପଦାନରେ ଆମେ ଦୀପଦାନ ଦେଇ ଲକ୍ଷ୍ମୀ ମାଙ୍କୁ ଆମେ ଆବାହନ କରିଥାଉ।
ଆବାହନ କରିଥାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ଦାମୋଦରାୟ ବିଶ୍ୱାୟ ବିଶ୍ୱରୂପ ଧରାୟ ଚ ନମସ୍କୃତ୍ୱା ପ୍ରଦସ୍ୟାମି ବ୍ୟୋମଦୀପ ହରିପ୍ରିୟମ। ଏଇ ହରିଙ୍କର ପ୍ରିୟ ପାଇଁ ଏଇ ଆମେ ଦୀପଦାନ କରୁଛୁ। ଦାମୋଦରାୟ, ଦାମୋଦର, ବିଶ୍ୱାୟ, ବିଶ୍ୱେଶ୍ୱରାୟ, ଏଇଭଳି ଭାବରେ ପ୍ରଭୁଙ୍କୁ ଉଚ୍ଚାରଣ କରାଯାଇ ଆମେ ଦୀପଦାନ କରୁ। ଆଉ
ମ୍ୟାଡ଼ାମ୍, ଆଜି ଆଧୁନିକ ଯୁଗ ହେଇଗଲାଣି, ଡିଜିଟାଲ ଯୁଗରେ ଆମେ ସମସ୍ତେ ବଞ୍ଚୁଛନ୍ତି। ଆମ ଜେନେରେସନ୍ ଏବେ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି। ଯଦି ଏଇ କାର୍ତ୍ତିକ ମାସକୁ କେବଳ ଆମିଷ ଛାଡ଼ିକି ହିଁ ଗୋଟେ ସେଲିବ୍ରେଟ୍ କରାଯାଏ ଏବଂ ଲାଷ୍ଟ 5 ଦିନ, ଅନ୍ତତଃ ପକ୍ଷେ ଏଇ 5 ଦିନ, ଶେଷ 5 ଦିନ ଛାଡ଼ି, ଏହାଦ୍ୱାରା ସେ ପୁଣ୍ୟ କମେଇ ପାରନ୍ତି, ଯେଉଁ ପୁଣ୍ୟ କମେଇବା ପାଇଁ ଆମେ 5 ଦିନ ହଉ ବା ମାସ ସାରା ଆମିଷ ଛାଡ଼ି ଯେଉଁଭଳି ଭାବେ ମନୋନିବେଶ କରିଥାଉ।
ଯାହାର ଯେମିତି ସୁବିଧା ଥିବ ସେଇ ଅନୁସାରେ କରି
ଶୁଣନ୍ତୁ, ଆମିଷଟା ହେଉଛି ତାମସିକ ଖାଦ୍ୟ। ଖାଦ୍ୟ ଉପରେ କାର୍ତ୍ତିକ ମାସର ଯଦ୍ୟପି ଅଛି, କିନ୍ତୁ ମନ ଉପରେ ମଧ୍ୟ ମନୁଷ୍ୟର ମାନସିକ ଚିନ୍ତାଧାରାଟା ମଧ୍ୟ ସେ ହଁ, ମାଛକୁ ରୋଗ, ଏଇଟା ହେଉଛି ଆମର ବିଜ୍ଞାନ।
ସେ ଯୋଉ କୁହାଯାଏ ମାଛକୁ ରୋଗ ହେଇଯାଏ, କଣ ଆମ ଖାଲି ଓଡ଼ିଶାରେ ରୋଗ ହୁଏ ଆଜ୍ଞା?
ନାଇଁ ନାଇଁ
ଓଡ଼ିଶା ବାହାରେ ବି ତ ମାଛ ଅଛନ୍ତି, ସେମାନେ ତ ଏଇଭଳିଆ କରୁନାହାନ୍ତି
ନାଇଁ ନାଇଁ, ସିଏ ଶୁଣନ୍ତୁ, ଏଇଟା ହେଉଛି ଆମର ବିଜ୍ଞାନଗତ ଦୃଷ୍ଟିରୁ ଦେଖିଲେ ଏଇଥିରେ ମାଛକୁ ରୋଗ ହୁଏ, ମାଛର ପାଟିରେ ଘା ହେଇଯାଏ। ତେଣୁ ବଗ ମଧ୍ୟ, ଏଇଟା ବଗପଞ୍ଚକ କୁହାଯାଏ ନାହିଁ କି, ବଗ ମଧ୍ୟ ଧ୍ୟାନରେ ରହେ, ସିଏ ମଧ୍ୟ ଏ
ଆଜ୍ଞା।
ଖାଏନି।
ମାଛ ଖାଏ ନାହିଁ। ବିଜ୍ଞାନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ମାଛ ମଧ୍ୟରେ ଯେଉଁ ରୋଗ ହୁଏ, ସେଥି ଯୋଗୁଁ ଆମର ଆମିଷ ଏ ଯେଉଁ ମତ୍ସ୍ୟ ଭକ୍ଷଣ କରାଯାଏ ନାହିଁ। କିନ୍ତୁ କାର୍ତ୍ତିକ ମାସ ହେଲା ସାତ୍ତ୍ୱିକ ମାସ, ତେଣୁ ସାତ୍ତ୍ୱିକ ଚିନ୍ତାଧାରାରେ ଆମିଷ ହେଉଛି ତାମସିକ ଖାଦ୍ୟ। ଆମେ ଯଦି ତାମସିକ ଖାଦ୍ୟ ଖାଇବୁ, ଆମର ମନରେ ମଧ୍ୟ ସେଇଭଳି ତାମସିକ ଭାବ ଆସିବ। ତେଣୁ ତାମସିକ ଭାବକୁ ଉଦ୍ରେକ ନ କରିବା ପାଇଁ ଆମେ ଏଇ ସାତ୍ତ୍ୱିକ ଭାବାପନ୍ନ ହେବା ପାଇଁ ଆମିଷ ଛାଡ଼ୁ।
ସାତ୍ୱିକ ଭାବେ
କିନ୍ତୁ ମନରେ ଯେ ଆମିଷ ଭାବ, କାମ କ୍ରୋଧ ହେଉଛି, ଇଏ ମଧ୍ୟ ଆମର ରାଜସିକ ତାମସିକ ଭାବ। ତେଣୁ ଭକ୍ତି ଆମର ଚାରି ପ୍ରକାରର ଅଛି ନା, ରାଜସିକ ଭକ୍ତି, ତାମସିକ ଭକ୍ତି, ରାଜସିକ ଭକ୍ତି, ସାତ୍ତ୍ୱିକ ଭକ୍ତି ଏବଂ ନିର୍ଗୁଣା ଭକ୍ତି। ସାତ୍ତ୍ୱିକ ରାଜସିକ ଭକ୍ତି, ତାମସିକ ଭକ୍ତି ହେଉଛି ଆମେ ପରର ଅନିଷ୍ଟି କରିବା, ଏଟା ହେଉଛି ତାମସିକ ଭକ୍ତି। ରାଜସିକ ଭକ୍ତି କ'ଣ ନା ମୋର କିଭଳି ଉନ୍ନତି ହଉ, ମୋ ଝିଅ ବାହାଘର ହଉ, ପୁଅ ପାଠ ପଢ଼ୁ, ଏଇ ଯେଉଁ ମନରେ ଚିନ୍ତା ରଖି ପ୍ରଭୁଙ୍କୁ ଧ୍ୟାନ କରୁ, ତାହା ହେଉଛି ରାଜସିକ ଭକ୍ତି। ଆଉ ସାତ୍ତ୍ୱିକ ଭକ୍ତି କ'ଣ ନା ପ୍ରଭୁଙ୍କୁ କେବଳ ପ୍ରଭୁଙ୍କ ଠାରେ ହିଁ ମନ ନିବେଶିତ ହଉ, ମୋର ମୋକ୍ଷ କେମିତି ହେଇଯାଉ, ଯୋଉ କାର୍ତ୍ତିକ ମାସରେ କରୁଛନ୍ତି, ଆମେ ଧର୍ମ ଆଚରଣ କରିବୁ, ମୋକ୍ଷ ପ୍ରାପ୍ତି ଲାଭ କରିବୁ, ତାହା ହିଁ ହେଉଛି ଆମର ସାତ୍ତ୍ୱିକ ଭକ୍ତି। ଶେଷ ହେଉଛି ନିର୍ଗୁଣା ଭକ୍ତି, ଯାହା ଆପଣମାନଙ୍କୁ କହୁଥିଲି, ସବ କରି ମାଗ ହୁଏ କୁଫଲ, ରାମ ଚରଣ ରତି ହେଉ, ତିନକେ ମନ ମନ୍ଦିର ବସହୁ, ସିୟ ରଘୁନନ୍ଦନ ଦଉ। କିଛି ନ ମାଗି ଯାହା କହୁଥିଲେ ଗୋପୀମାନେ, କୃଷ୍ଣାର୍ପଣମସ୍ତୁ,
ସେଇଭଳି ମାନେ
ସେଇଭଳି ପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯିବାଟା।
ରାମାର୍ପଣମସ୍ତୁ, ଏଇ ଯୋଉ ମନରେ ସମର୍ପଣ ହେଉଛି ନିର୍ଗୁଣା ଭକ୍ତି।
ନିଶ୍ଚୟ ଆମେ ବି ସମର୍ପିତ ହେଲୁ ଆପଣଙ୍କ ପାଖରେ ଏବଂ ଆପଣ ଆସିଲେ, ଗଣ୍ଡରପୁରରୁ ଆସି ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
କାର୍ତ୍ତିକ ମାସର ଅନେକ ଅନେକ ଶୁଭକାମନା। ଏମିତି ଆସୁଥାନ୍ତୁ, ଏମିତି ଜ୍ଞାନ ବାଣ୍ଟୁଥାନ୍ତୁ। ବହୁତ ବହୁତ ରହିଲୁ, ନମସ୍କାର।
ଆପଣମାନଙ୍କୁ ମଧ୍ୟ ନ୍ୟୁଜ୍ 7 ତରଫରୁ ମଧ୍ୟ ଆପଣମାନେ ଦୁଇଥର ମୋତେ ଏଠି ସ୍ଥାନ ଦେଇଥିବା ହେତୁ ମୁଁ ମଧ୍ୟ ଆପଣମାନଙ୍କ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ସମୟ ହୋଇଛି ଶେଷ।
ଆଜି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.